ରାଉରକେଲା ଏନ୍ଆଇଟିରେ କରୋନା, 3 ଛାତ୍ରଛାତ୍ରୀ ସଂକ୍ରମିତ। କ୍ୟାମ୍ପସ ପରିସରରେ ସଙ୍ଗରୋଧରେ ରଖିଲେ ଏନ୍ଆଇଟି କର୍ତ୍ତୃପକ୍ଷ। ସେପଟେ ଆଜି ରାଜ୍ୟରେ 170 କରୋନା ଆକ୍ରାନ୍ତ ଚିହ୍ନଟ। କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଚିଠି। ହୋଲିରୁ ଇଦ୍ ଭିଡ଼ ଉପରେ କଟକଣା ଲଗାଇବାକୁ ପରାମର୍ଶ। ଗହଳି ନ କରିବାକୁ ସ୍ଥାନୀୟ ପ୍ରଶାସନ ନେଇପାରିବେ ନିଷ୍ପତ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ଚିଠି। କେନ୍ଦୁଝରରେ ଏବେ ବି ଚାଲିଛି ଖଣି ଚୋରି। ଚମ୍ପୁଆ ଉପଖଣ୍ଡରେ ଗତ 4 ମାସରେ 13ରୁ ଅଧିକ ଚୋରା ଖଣିଜ ବୋଝେଇ ଗାଡ଼ିକୁ ଜବତ କରିଛି ବନ ବିଭାଗ। ନିଘୋଡ଼ ନିଦରେ ଖଣି ବିଭାଗ। ଶାଶୁଘର ଆଗରେ ବୋହୂର ଧାରଣା। ସ୍ୱାମୀ ଓ ପରିବାରର ସହ ଶାଶୁଘରେ ରହିବା ପାଇଁ ଦାବି। ଯୌତୁକ ନିର୍ଯାତନା ସହି ନପାରି ସ୍ତ୍ରୀ ବାପା ଘରେ ଥିବାବେଳେ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ପାଇଁ ଯୋଜନା ଚାଲିଥିବା ଅଭିଯୋଗ। ସୁନ୍ଦରୀ ଚାଲିଯିବା ପରେ ସାତକୋଶିଆରେ ଖୁସି ମନାଇଲେ ବନବାସୀ। ବାଣ ଫୁଟାଇ ଏକ ପ୍ରକାର ଉତ୍ସବ ପାଳନ କଲେ ସ୍ଥାନୀୟ ଲୋକେ। ସାତକୋଶିଆରେ ଥିବାବେଳେ ଦୁଇ ଦୁଇ ଥର ମଣିଷ ଶିକାର କରିଥିଲା ବାଘୁଣୀ। କରୋନା କଟକଣା ଭିତରେ ଆରମ୍ଭ ହେଲା ଗଞ୍ଜାମର ଦଣ୍ଡଯାତ୍ରା। ହେବ ନାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ। 200 ଲୋକଙ୍କୁ ନେଇ ଅନୁଷ୍ଠିତ ହେବ ପାରମ୍ପରିକ ଦଣ୍ଡନାଚ। କେବଳ ଦିନବେଳା ସମ୍ପନ୍ନ ହେବ ପୂଜାବିଧି। ଏବଂ ଦେଶ ମାତୃକାର ସେବାରେ ସାମିଲ କୋରାପୁଟ ଯୁବକ। ସେନାରେ ସାମିଲ ପାଇଁ ମାଗଣାରେ ଦିଆଯାଉଛି ପ୍ରଶିକ୍ଷଣ। ଯୁବପିଢ଼ିଙ୍କୁ ନିଜ ଖର୍ଚ୍ଚରେ ପ୍ରଶିକ୍ଷଣ ଦେଉଛନ୍ତି ଓଡ୍ରାଫ ହାବିଲଦାର ରାଜେଶ ସାହୁ।